ଗାଈମାନଙ୍କର ଫିଟନେସ୍ ପାଇଁ we have developed one device that is called Cowbit technology. ତ ଗାଈମାନଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯାହା ବି ହେଉଛି, ସେଟାକୁ that device can detect and that will give the information to the farmer within this AI learning, that AI learning, artificial intelligence through ରେ that can reach to the farmer, ମାନେ ଜାଣିପାରିବେ।
ସବୁ ମେଡିକାଲ ପେପର, ଟାଇଗର ଫିଟନେସ୍, ସବୁ ଜିନିଷ କୋଉ ଫଟୋରେ ଅଛି ସେ
ୱାର୍ଲଡ ଫୁଡ୍ ଇଣ୍ଡିଆରେ କଟକ ଓଡ଼ିଶାର ଗୋଟେ ନୂଆ ଷ୍ଟାର୍ଟଅପ୍ର ପ୍ରଦର୍ଶନୀ ଦେଖିବାକୁ ମିଳୁଛି। ଏଇ ଷ୍ଟାର୍ଟଅପ୍ରେ ଆମେ ଜେନେରାଲି ଆମ ହାତରେ ସ୍ମାର୍ଟ ୱାଚ୍ ପିନ୍ଧିଥାଉ, କିନ୍ତୁ ଏ ଯେଉଁ ଷ୍ଟାର୍ଟଅପ୍ ମୋ ପଛରେ ଆପଣ ଦେଖୁଛନ୍ତି, ଏଇ ଷ୍ଟାର୍ଟଅପ୍ରେ ସେମାନେ ଗାଈମାନଙ୍କ ପାଇଁ ସ୍ମାର୍ଟ ୱାଚ୍ ତିଆରି କରନ୍ତି ଏବଂ ଏଇ ଷ୍ଟାର୍ଟଅପ୍ଟି ଓଡ଼ିଶାର କଟକରେ। ତ ଏଇ ଷ୍ଟାର୍ଟଅପ୍ର ଯେଉଁ କୋ ଫାଉଣ୍ଡର ଅଛନ୍ତି ଦୀପ୍ତି ମିଶ୍ର, ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଗୋଟେ ନୂଆ କନସେପ୍ଟ, ଗାଈମାନଙ୍କୁ ସ୍ମାର୍ଟ ୱାଚ୍ ପିନ୍ଧେଇବା, ଏଇ କନସେପ୍ଟର କ'ଣ ଉଦ୍ଦେଶ୍ୟ ରହିଛି, କନସେପ୍ଟରେ କ'ଣ ରହିଛି ଏବଂ ଗାଈମାନଙ୍କ ସ୍ମାର୍ଟ ୱାଚଟା କେଉଁଥିପାଇଁ ୟୁଜ୍ ହୁଏ?
Okay, thank you madam. ଯେମିତିକି ଆମର ରିଷ୍ଟ ୱାଚ୍ ଆମେ ହାତରେ ପିନ୍ଧୁ for our physical fitness, exact ସେମିତି ଗାଈମାନଙ୍କର ଫିଟନେସ୍ ପାଇଁ we have developed one device that is called Cowbit technology. ତ ଗାଈମାନଙ୍କର ଇଣ୍ଟରନାଲ୍ ପ୍ରୋବ୍ଲେମ୍ ଯାହା ବି ହେଉଛି, ସେଟାକୁ that device can detect and that will give the information to the farmer within this AI learning, that AI learning, artificial intelligence through ରେ that can reach to the farmer, ମାନେ ଜାଣିପାରିବେ। ଯେମିତିକି ରାସ୍ତାରେ ଗାଈଟା ବୁଲୁଛି ଏବଂ ଗାଈର ହଠାତ୍ ଲେବର ପେନ୍ ହେଉଛି, ଫାର୍ମର ଜାଣିପାରୁନି, ସେତେବେଳେ ଏଇ ଡିଭାଇସଟା ତା ବେକରେ ବନ୍ଧା ହେଇଥିଲେ ସିଏ।
ଆମେ ଦେଖୁଛୁ, ଯଦି ଆପଣ ଆମକୁ ଏଠୁ ଦେଖେଇ ପାରିବେ, ଏଇ ଯେଉଁ ଏଇଟାକୁ କହନ୍ତି ସ୍ମାର୍ଟ ୱାଚ device.
This device, yes.
ଏଟାର କାମ କ'ଣ?
ଇଏ ତା ଭିତରେ ଅଛି ଥ୍ରୀ ଆକ୍ସେସ୍ ଆକ୍ସିଲରୋମିଟର, ତିନିଟା ଡିଭାଇସ୍ ସେଥିରେ ସେନ୍ସର କାମ କରୁଛି। ସେ ସେନ୍ସର କ'ଣ କରିବ ନା, ଫାର୍ମରମାନଙ୍କୁ suppose the cow is getting the labour pain, moving on the way, ରାସ୍ତାରେ ଯାଉଛି, ତାର ଲେବର ପେନ୍ ହେଉଛି, ଫାର୍ମର ଜାଣିପାରୁନି, କାହିଁକିନା ଗାଈ ଗେଜ୍ କରୁଛି ରାସ୍ତାରେ। ସେତେବେଳେ ଫାର୍ମରକୁ ଏଇ ଇନଫର୍ମେସନଟା ପହଞ୍ଚିଯିବ ଥ୍ରୁ ଦ ମୋବାଇଲ ଆପ୍। ସେତେବେଳେ
ଏଇଟାକୁ କ'ଣ ମୋବାଇଲ ଆପ୍ରେ ବି ଇନଷ୍ଟଲ୍ କରିବାକୁ ପଡ଼ିବ? ଇଏ ଗୋଟେ ଆପ୍ ମାଧ୍ୟମରେ ଆସେ?
ୟେସ୍, ଆମେ ଆପ୍ ଡେଭଲପ୍ କରିଛୁ, ସେଟା ଜଣେଇଦେବ ଫାର୍ମରକୁ, ତ ଇମିଡ଼ିଏଟଲି ଫାର୍ମର ଡକ୍ଟରକୁ ଆଣିକି ଗାଈକୁ ଟ୍ରିଟମେଣ୍ଟ କରିପାରିବ।
ଏଇ ଯେଉଁ ଇକ୍ୱିପମେଣ୍ଟଟା, ଗୋଟେ ଡିଭାଇସ୍ ଗାଈର ଏଠି ଲାଗିଥାଏ, ଏଇ ବେକରେ ଆପଣ ଏମିତି ୟାକୁ ଲଗାନ୍ତି, ଆଉ ଗୋଟେ ଡିଭାଇସ୍ ଆପ୍ରେ ଥାଏ।
ୟେସ୍, ହଁ। ଦ୍ୟାଟ୍ ଏଇ ଯେଉଁ ଏଥିରେ ଯେଉଁ ତିନିଟା ସେନ୍ସର ଦିଆହେଇଛି, ସେ ସେନ୍ସର ଥ୍ରୁରେ ଫାର୍ମର ଜାଣିପାରିବ ଯେ ଗାଈର କ'ଣ ପ୍ରୋବ୍ଲେମ୍ ହେଉଛି, ବୁଝିପାରିଲେ? ସେଇ ଗାଈର ପ୍ରୋବ୍ଲେମଟାକୁ ସେ ଜାଣି ସାରିଲା ପରେ ଇମିଡ଼ିଏଟଲି ଡକ୍ଟରକୁ ଆଣିକି ଟ୍ରିଟମେଣ୍ଟ କରିପାରିବ।
ଏଇଟା କେବଳ ଆପଣଙ୍କର ଲେବର ପେନ୍ ପାଇଁ ହିଁ ରହିଛି ନା ଯେକୌଣସି ଡିଜିଜ୍?
ନାଇଁ, so many diseases like mastitis, ଗାଈକୁ କେତେବେଳେ ଜ୍ୱର ହେଲା, ଗାଈ କେତେବେଳେ ହିଟ୍ ହେଉଛି, all these things can be detected through this device.
ଆପଣ ଏହାକୁ ସାମ୍ପଲ୍ ଭାବରେ ୟୁଜ୍ କରିଛନ୍ତି, ଫାର୍ମର୍ସକୁ ଦେଇଛନ୍ତି କି ଏବଂ ରେସ୍ପଣ୍ଡ କେମିତି ଆସିଛି?
Yes, already we have tested through farmers and through cows and response is very high. ବହୁତ ଡିମାଣ୍ଡ। ଆମେ ଏବେ ଯାଇଥିଲୁ, ମୋଦି ଅନରେବଲ୍ ମିନିଷ୍ଟର ଆମକୁ ଇନଭାଇଟେସନ୍ ଦେଇଥିଲେ, ଆମେ ଯାଇଥିଲୁ ଅହମ୍ମଦାବାଦ। ସେଠି ବହୁତ ଡିମାଣ୍ଡ, ଓଡ଼ିଶାର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବହୁତ ଡିମାଣ୍ଡ, ଆମେ ସପ୍ଲାଏ କରିପାରୁନୁ because of the fund, because we have start.
ଆପଣଙ୍କ ଆଶା ଅଛି ଏଇ ଯେଉଁ ପ୍ରଦର୍ଶନୀ ହେଇଛି, ଏଟାରେ ଆପଣଙ୍କୁ ଭଲ ଫ୍ରୁଟଫଲ୍ ମିଳିବ, ଲୋକମାନେ ଜାଣିବେ ଏବଂ ଆପଣଙ୍କର ଯେଉଁ ଫଣ୍ଡିଂର ପ୍ରୋବ୍ଲେମ୍ ଅଛି ତାହା ସର୍ଟ ଆଉଟ୍ ହେଇଯିବ?
ମୁଁ ତ ଆଶା କରୁଛି ଏତେ ବଢ଼ିଆ ପ୍ରଦର୍ଶନୀ, ଏତେ ବଢ଼ିଆ ଗୋଟେ ଅର୍ଗାନାଇଜେସନ୍ ମିନିଷ୍ଟ୍ରି ଏଗ୍ରିକଲଚର ଆମର କରିଛନ୍ତି ଏବଂ ଆମକୁ ଏଥିରେ ଇନଭାଇଟ୍ କରିଛନ୍ତି। ଆଶା କରୁଛି ଓଡ଼ିଶାକୁ ଆଗକୁ ନେବା ପାଇଁ ଏବଂ ଏଇଟାକୁ ଏଇ ଥ୍ରୁରେ ଆମେ ଅନେକ ଆନିମାଲ ମାନଙ୍କର ହେଲ୍ପ କରିପାରିବା ଆଣ୍ଡ ୱିଥ୍ that also ଆମେ ଇନକମ୍ ଷ୍ଟାଟସଟାକୁ ଡେଭଲପ୍ କରିପାରିବା।
ଏଇଟା ମ୍ୟାଡ଼ାମ୍ ଖାଲି ଗାଈମାନଙ୍କ ପାଇଁ ୟୁଜ୍ ହେବ ନା ଅନ୍ୟ ଆନିମାଲ ମାନଙ୍କ ପାଇଁ ବି ୟୁଜ୍ ହେଇପାରିବ?
All the animals, buffaloes and goats, that this can be used with all the animals. Those are giving milk and milk products. That can
Thank you so much, madam. ତ ନୂଆ ଷ୍ଟାର୍ଟଅପ୍ ଏବଂ ଓଡ଼ିଶାର ଷ୍ଟାର୍ଟଅପ୍ ରହିଛି କାଉଭିଟ୍, ଯେଉଁଟାରେ କି ପଶୁମାନଙ୍କ ଭିତରେ ଯେଉଁ ଡିଜିଜ୍ ରହୁଛି, ଯେଉଁ ରୋଗ ରହୁଛି, ତାହାକୁ ବହୁତ ଜଲ୍ଦି ଚିହ୍ନଟ କରିପାରିବେ ଏବଂ ଯଥାଶୀଘ୍ର ତା'ର ଉପଚାର ମଧ୍ୟ କରିପାରିବେ। ତ ଏଭଳି ଗୋଟେ ଷ୍ଟାର୍ଟଅପ୍କୁ ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରୋତ୍ସାହନ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଆଜି ୱାର୍ଲଡ ଫୁଡ୍ ଇଣ୍ଡିଆରେ ଏହା ଶୋକେସ୍ ମଧ୍ୟ ହେଇଛି। ପ୍ରଗତି ମଇଦାନରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ।